ପଦ୍ମପୁରଠାରେ ଭାରତୀୟ ଜନତା ଦଳ ପକ୍ଷରୁ ଦଳର ସମାବେଶ କରି ର୍ୟାଲି କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେଠାରେ ରଜବର ସମ୍ବର କୃଷକ ସଂଗଠନ ଅଟକାଇ ବନ୍ଦ କରିଥିଲା ଓ ଚାଷୀଙ୍କ ସମସ୍ୟା ଉପରେ ଦାବି କରିଥିଲା ଓ ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କ କଥାକୁ ରକ୍ଷା କରି ଫେରି ଆସିଥିଲେ ପ୍ରଦୀପ ପୁରୋହିତ। ସେଠାକୁ ତୁରନ୍ତ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଷୀ ସହ ସିଧାସଳଖ କଥା ହୋଇଥିଲେ ଓ ଚାଷୀଙ୍କ ଦାବିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ଚାଷୀଙ୍କ ଇନ୍ସୁରାନ୍ସ ମିଳିବ ବୋଲି କହିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ଦାବି ମଧ୍ୟ କରିଥିଲା।
ତୀରମାଡ଼ରେ ମାଇହାତୀର ମୃତ୍ୟୁ ଘଟଣାରେ ବନ ବିଭାଗର ତନାଘନା ଆରମ୍ଭ। ତୀରମାଡ଼ରେ ମାଇହାତୀର ମୃତ୍ୟୁ ଘଟଣାରେ ବନ ବିଭାଗର ତନାଘନା। ତୀରମାଡ଼ରେ ମାଇହାତୀ ସହିତ ପେଟରେ ଥିବା ହାତୀ ଶାବକର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ତାଳପଦା ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ତେଲକୋଇ ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଶିକାରୀଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରାଯାଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ଅବସରରେ ବେଣାମୁଣ୍ଡା ଜାମୁନାଳିଆଠାରେ ବିର୍ସା ମୁଣ୍ଡାଙ୍କ 147ତମ ଜନ୍ମଦିବସ ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ହୋ ସମାଜ ମହାସଭାର ଉପସଭାପତି ତଥା ସଲେଇଗେନା ସରପଞ୍ଚ ଶ୍ରୀମତୀ ପାଙ୍ଗେଲ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଅକ୍ଷୟ ପିଙ୍ଗୁଆ, ଏଡିଡବ୍ଲ୍ୟୁ କେନ୍ଦୁଝର ପରମେଶ୍ୱର ମୁଣ୍ଡା, ପୂର୍ବତନ ସରପଞ୍ଚ କପିଳ ହେମ୍ବ୍ରମ, ସ୍ୱେଚ୍ଛାସେବୀ ଦୀନବନ୍ଧୁ ପିଙ୍ଗୁଆଙ୍କ ସମେତ ସମିତି ସଭ୍ୟ ବଳଭଦ୍ର ପୁର ସହଯୋଗ କରିଥିଲେ ଏବଂ ରାମସିଂ ମୁଣ୍ଡା, ସୁନାରା ମୁଣ୍ଡା, ଲକ୍ଷ୍ମୀଧର ମୁଣ୍ଡା ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ସକାଳୁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଚଉରାକୁ ସଜାଯାଇଛି। ମାମାନେ ବୃନ୍ଦାବତୀଙ୍କ ନିକଟରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିଛନ୍ତି ଏବଂ ନୂଆ ଡ୍ରେସ୍କୁ ପୂଜା କରି ପିଲାମାନଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ଇତିହାସ ରଚିଲା ରୋପୱେ କଟକ। 35 ମିନିଟ୍ରେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଛି। ପୂର୍ବରୁ ବାହାର ରାଜ୍ୟରେ 1304 ପିଲା ଏକ ସଙ୍ଗେ ଡଙ୍ଗା ନିର୍ମାଣ କରିଥିବା ବେଳେ ତାହାକୁ ଅତିକ୍ରମ କରିଛି କଟକ। ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧି କରାଯାଇଥିବା ଏହି ପ୍ରୟାସ ଆଜି ସଫଳ ହୋଇଛି ବୋଲି କହିଛନ୍ତି କଟକ ମହାନଗର ନିଗମ ମେୟର ଓ ଜିଲ୍ଲାପାଳ। ଟାଟା ପାୱାର ଓଡ଼ିଶା ସରକାରଙ୍କ ମିଳିତ ପକ୍ଷରୁ ଆନନ୍ଦପୁର ବିଦ୍ୟୁତ୍ ଡିଭିଜନ ନିକଟରେ ଗ୍ରାହକ ସେବା ଓ ବିଦ୍ୟୁତ୍ ଦେୟ ଜମା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟିପିଏନ୍ଓଡିଏଲ୍ ସିଇଓ ଭାସ୍କର ସରକାର ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଇଓ ଦୁଷ୍ୟନ୍ତ କୁମାର ତ୍ୟାଗୀ, ଏସ୍ଇ ନାରାୟଣ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ, ସିସିଏସ୍ ବିନୋଦ କୁମାର, ଏସ୍ଡିପିଓ ପ୍ରତାପ ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଗ୍ରାହକ ସେବା କେନ୍ଦ୍ର ଉଚ୍ଚ ପ୍ରଶିକ୍ଷିତ ଅଧିକାରୀମାନଙ୍କ ଟିମ୍ ଦ୍ୱାରା ପରିଚାଳିତ ହେବ, ଯେଉଁଠାରେ ନୂଆ ସଂଯୋଗ ଆବେଦନ, ମାସିକ ବିଲ୍ ଜମା, ଗ୍ରାହକଙ୍କ ସମସ୍ୟା ଓ ଅନ୍ୟାନ୍ୟ ଗ୍ରାହକ ସମ୍ପର୍କିତ ସେବା ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି କହିଛନ୍ତି।